ଆସନ୍ତାକାଲିଠାରୁ ଅନ୍ତର୍ରାଜ୍ୟ ବା ଇଣ୍ଟରଷ୍ଟେଟ୍ ଯାତ୍ରୀ ବସ୍ ବନ୍ଦ କରାଯିବ। ଏ ବିଷୟରେ ମୁଁ ଆପଣଙ୍କୁ ସୂଚନା ପଢ଼ିକି ଶୁଣାଇ ଦେଉଛି। Novel coronavirus disease COVID-19 has become pandemic and the whole world is affected by the deadly virus. There is no specific treatment or vaccine till now for COVID-19, and only precaution of the highest degree is required to decelerate the spread of COVID-19. Hence, it is ordered to suspend all interstate bus services in the following manner. Interstate buses coming from other states will not be allowed to reach their destination in Odisha after 11 a.m. on 23/3/2020. Similarly, no interstate bus will be allowed to operate to other states from Odisha after 11 a.m. on 23/3/2020. The interstate bus operation to and from Odisha will remain suspended until further orders. Interstate bus ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ। ଆଉ ଏଇ ଯେଉଁ ବିଜ୍ଞପ୍ତି ଜାରି ହେଲା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଚେଞ୍ଜ ନ କରୁଛନ୍ତି ବା ସେଥିରେ କୌଣସି ଅନ୍ୟ ଘୋଷଣା ଆପଣଙ୍କ ସାମ୍ନାରେ ମୁଁ ନ ଆଣିକି ପହଞ୍ଚଉଛି। ବର୍ତ୍ତମାନ ଗୋଟିଏ ବିଶେଷ କଥା ଆପଣମାନଙ୍କୁ କହି ରଖେ, ସେଟା ହେଲା କର୍ଫ୍ୟୁ ଆଉ ଲକଡାଉନ୍ ଉପରେ ଗୋଟିଏ ପାର୍ଥକ୍ୟ, କର୍ଫ୍ୟୁ ଆଉ ଲକଡାଉନ୍ ଭିତରେ ଗୋଟିଏ ପାର୍ଥକ୍ୟ ରହିଛି। କର୍ଫ୍ୟୁ ସମୟରେ ଯେମିତି ଆଜି କୌଣସି ମାଲବାହୀ ବାହନ ସେମାନେ ଅପରେଟ୍ କରିପାରିବେ ନାହିଁ, କିନ୍ତୁ ଲକଡାଉନ୍ ଅବସ୍ଥାରେ ସରକାର ଚାହୁଁଛନ୍ତି ଯେ କୌଣସି ଖାଦ୍ୟ ପଦାର୍ଥ, କୌଣସି ଆବଶ୍ୟକୀୟ ଜିନିଷର ଅସୁବିଧା ନ ହେଉ ଜନସାଧାରଣଙ୍କୁ। ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମାଲବାହୀ ଯାନବାହନ ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ।